ଜନତା କର୍ଫ୍ୟୁ ପାଇଁ କମିସନରେଟ ପୋଲିସ ପକ୍ଷରୁ ସଚେତନତା କରାଯାଇଛି। ଆସନ୍ତାକାଲି କେହି ଘରୁ ନ ବାହାରିବା ପାଇଁ ମାଇକ୍ ଦ୍ୱାରା ଲୋକଙ୍କୁ ନିବେଦନ କରାଯାଇଛି।
ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିନା କାରଣରେ ଘରୁ ଅଯଥାରେ ବାହାରି ବୁଲନ୍ତୁ ନାହିଁ। ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଯଦି ନିଜକୁ ଥଣ୍ଡା, କାଶ କିମ୍ବା ସର୍ଦ୍ଦି ହୋଇଥିବାର ଅନୁଭବ କରୁଛନ୍ତି, ତେବେ ନିଜକୁ ନିଜ ପରିବାର ଓ ସମ୍ପର୍କୀୟଙ୍କ ଠାରୁ ଯଥାସମ୍ଭବ ଦୂରତ୍ୱ ରକ୍ଷା କରନ୍ତୁ ଓ ଆବଶ୍ୟକ ମତେ ମାସ୍କର ବ୍ୟବହାର କରନ୍ତୁ। 7ରୁ ଅଧିକ ବ୍ୟକ୍ତି କୌଣସି ଗୋଟାଏ ସ୍ଥାନରେ ଏକତ୍ରିତ ହୁଅନ୍ତୁ ନାହିଁ। 7ରୁ ଅଧିକ ବ୍ୟକ୍ତି କୌଣସି ଗୋଟାଏ ସ୍ଥାନରେ ଏକତ୍ରିତ ହୁଅନ୍ତୁ ନାହିଁ। କେବଳ ଅତ୍ୟାବଶ୍ୟକୀୟ ଜିନିଷକୁ ଛାଡ଼ିଦେଲେ ଅନ୍ୟାନ୍ୟ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖନ୍ତୁ। ଆସନ୍ତା ରବିବାର ଏ ସଂକ୍ରମଣକୁ ରୋକିବା ପାଇଁ ବା ରୋକ ଲଗାଇବା ପାଇଁ ସରକାରଙ୍କର ଏକ ପ୍ରସ୍ତୁତି। ସକାଳ 7 ଘଟିକା ଠାରୁ ସନ୍ଧ୍ୟା 9 ଘଟିକା ପର୍ଯ୍ୟନ୍ତ ଆପଣମାନଙ୍କର ଗମନାଗମନ, ଯାତାୟାତ, ଦୋକାନ ବଜାର ଏବଂ ଘରୁ ବାହାରିବା ଉପରେ ନିଷିଦ୍ଧ କରାଯାଇଛି। ଏଣୁ ଆପଣଙ୍କୁ ଏ ନିୟମ ଗୁଡ଼ିକୁ ମାନି ଚଳିବା ପାଇଁ ଅନୁରୋଧ କରାଯାଉଛି।